କଟକରେ ଧାର୍ମିକ ସ୍ଥଳ ଉଚ୍ଛେଦକୁ ଜୋରଦାର ବିରୋଧ ପ୍ରତିବାଦରେ ମହାନଗର ଶାନ୍ତି କମିଟି ଓ ପୂଜା କମିଟି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଶାସନର ନିଷ୍ପତ୍ତିରେ ପରିବର୍ତ୍ତନ ଲାଗି ଆରଡିସିଙ୍କୁ ସ୍ମାରକପତ୍ର ଦିଆଯାଇଛି। ଅନ୍ୟପଟେ ଲୋକଙ୍କ ଦାବିକୁ ଆଖି ଆଗରେ ରଖି ଦିନକ ପାଇଁ ଉଚ୍ଛେଦ ବନ୍ଦ ରହିଛି।
ରାଜରାସ୍ତାରେ ସାଧାରଣ ଜନତା। ମନ୍ଦିର ଭଙ୍ଗାକୁ କେନ୍ଦ୍ର କରି ଆରମ୍ଭ ହୋଇଛି ନାରାବାଜି। କେଉଁଠି ମାନବ ଶୃଙ୍ଖଳ କରି ରାସ୍ତା ଅବରୋଧ ତ ଆଉ କେଉଁଠି ନାମ ସଂକୀର୍ତ୍ତନ ଓ ଦୀପଦାନ। ଏପଟେ ଏହାକୁ ସମର୍ଥନ ଜଣାଇଛି ଦୋକାନ ବଜାର ସଂଘ। ଗୁରୁବାର କଟକ ବନ୍ଦ ପରିପ୍ରେକ୍ଷୀରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ଦ୍ୱାରା ବେଆଇନ ଧାର୍ମିକ ସ୍ଥଳ ଉଚ୍ଛେଦକୁ ବିରୋଧ କରି ଏପରି ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରମୁଖ ସଂଗଠନ, ବିଶେଷ କରି କଟକ ମହାନଗର ପୂଜା କମିଟି ଓ ଶାନ୍ତି କମିଟି। ଏନେଇ ଦିନିକିଆ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲେ। ଦୁଇ କମିଟିର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ ପ୍ରମୁଖ ରାଜନୈତିକ ସଂଗଠନ ବିଜେପି, କଂଗ୍ରେସ ଓ ବିଜେଡି।
ଭଙ୍ଗା ବନ୍ଦ କରନ୍ତୁ। ଏ ମନ୍ଦିର ରାତି ପାଇଲେ ଲୋକ ତାଙ୍କ ଦୁଃଖ ଜଣେଇବାକୁ ଆସୁଥିଲେ। ଯଦି ତାଙ୍କର ମନ୍ଦିର ଭାଙ୍ଗିବାର ଥିଲା, ଏତେ ଦିନ ସେମାନେ ଥିଲେ କୋଉଠି? ଆଜି ଏତେ ସୁନ୍ଦର ମନ୍ଦିର ଗଢି କଟକ ଟାଉନ ସୁଧୁରି ଆସିଲା ବେଳକୁ ସେମାନେ ମନ୍ଦିର ଭାଙ୍ଗିଦେବେ, ଲୋକମାନେ ପୁଣି ଅବାଟକୁ ଚାଲିଯିବେ, ପୁଣି ଅମଣିଷ ହେଇଯିବେ। ମଣିଷ ଗୋଟେ ଦୁଃଖରେ ପଡିଲେ ସିଏ ତା ପାଖକୁ ଦୌଡ଼ିଯାଏ ଗୋଟେ ମନ୍ଦିରକୁ, ତେଣୁକରି ସିଏ କାହାକୁ ଦୁଃଖ ଜଣେଇବ?
ମୋର କହିବାର ହଉଛି, ଯଦି ଭାଙ୍ଗିବାର ଯଦି ସେ ମନ୍ଦିର ଗୁଡାକୁ ହିଁ ଖାଲି କଣ ପାଇଁକା ଭଙ୍ଗା ହଉଛି? ମଦ ଦୋକାନ ଯେତେ ହେଲାଣି ଏଠି, ମଦ ଦୋକାନ ତ କାହିଁ ଭଙ୍ଗା ହଉନି। ଯେତେ ସବୁ ଭୁଲ ଯାହା ଜିନିଷ ଅଛି ସେସବୁ ତ କାହିଁ ବନ୍ଦ କରାହଉନି। ମନ୍ଦିର ଜିନିଷ ହେଇକି କଣ ପାଇଁକା ଏଇଟା ଇଏ କରାହଉଛି?
ସହରରେ ଥିବା 166ଟି ବେଆଇନ ଧାର୍ମିକ ସଂଗଠନକୁ ଉଚ୍ଛେଦ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମେ 1ରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ପ୍ରଥମ ଦିନ 4ଟି ମନ୍ଦିର ଭଙ୍ଗାଯାଇଥିଲା। ତେବେ ନିଷ୍ପତ୍ତିରେ ପୁନଃ ବିଚାର ପାଇଁ କେନ୍ଦ୍ରାଞ୍ଚଳ ଆରଡିସିକୁ ସ୍ମାରକପତ୍ର ପ୍ରଦାନ କରିଥିଲେ ପ୍ରମୁଖ ସଂଗଠନ। ଅନ୍ୟପଟେ ପରିସ୍ଥିତିକୁ ଆଖି ଆଗରେ ରଖି ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛି ପ୍ରଶାସନ।
ଇଏ କୌଣସି କଥା ନ କରିକି ଯେପରି ଭାବରେ ସାମ୍ନାରେ ଆସି ଭଙ୍ଗାରୁଜା ଆରମ୍ଭ କରିଛନ୍ତି, ତା ପ୍ରତିବାଦରେ ଆଜି କଟକ ସହର ମୁରବୀମାନଙ୍କ ତରଫରୁ, ଆଜି ମଠ ମନ୍ଦିର ମାନଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି।
ଯଦି ୟାକୁ ସରକାର ଗୋଟେ ରିଭ୍ୟୁ ପିଟିସନ ମାଧ୍ୟମରେ ପୁନର୍ବିଚାର କରିବା ପାଇଁ ହାଇକୋର୍ଟଙ୍କ ପାଖରେ ଆବେଦନ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। କଟକ ସହର ଜନସାଧାରଣ ବିଭିନ୍ନ ସରକାରୀ ଦପ୍ତର, ବିଭିନ୍ନ ଅର୍ଥନୈତିକ ଅବରୋଧକୁ ସମର୍ଥନ କରିବେ ଏବଂ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରହିଛି।
ମାନ୍ୟବର ହାଇକୋର୍ଟ ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ, ତାକୁ ଆଉ ହାଇକୋର୍ଟକୁ ସହିତ କିଏ ତାକୁ ଆଉ ଚ୍ୟାଲେଞ୍ଜ କରିବ ନା କିଛି କଥା କରିପାରିବ? କିନ୍ତୁ କେବଳ ନିବେଦନ କରିବା କଥା। ଜନସାଧାରଣ ମଧ୍ୟ ନିବେଦନ କରୁଛନ୍ତି, ଉଭୟ ଶାନ୍ତି କମିଟି ମଧ୍ୟ ନିବେଦନ କରୁଛନ୍ତି, ଆମେ ରାଜନେତା ଭାବରେ ମଧ୍ୟ ନିବେଦନ କରୁଛୁ, ଅନ୍ତତଃ ଏ କଥାଟା ଟିକେ ପୁନର୍ବିଚାର କରାଯାଉ।
ନିଷ୍ପତ୍ତିର ପୁନଃ ବିଚାର ଲାଗି ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଛି। ଅନ୍ୟପଟେ ଶୁକ୍ରବାର ଆରଡିସି ଅଫିସ ଘେରାଉ ଓ ଅର୍ଥନୈତିକ ଅବରୋଧ କରିବାକୁ ପ୍ରମୁଖ ସଂଗଠନ ବୈଠକରେ ସ୍ଥିର କରିଛନ୍ତି।